ଆମେ ଯଦି ସ୍ୟାଡ଼୍ ଅଛନ୍ତି, ଆମ ପାଖକୁ କେବଳ ସ୍ୟାଡ଼୍ ରିଲ୍ ଆସିବ। ଆମେ ଯଦି ଭଲ ମୁଡ଼୍ରେ ଅଛନ୍ତି, ଭଲ ରିଲ୍ ଆସିବ। ଆମେ ଯଦି ଖାଇବା ପାଇଁ ଚାହୁଁଛନ୍ତି, ତେବେ ଖାଇଠୁ ବେଷ୍ଟ ଫଟୋ, ତାକୁ ପୁଣି ଏଡ଼ିଟ୍ କରିକିନା, ଫିଲ୍ଟର ଦେଇକିନା ପୋଷ୍ଟ କରୁଛନ୍ତି। ଓଭିୟସଲି ଆମେ ଗୋଟେ ପ୍ରକାର ରିସ୍କ ନେଉଛନ୍ତି ଆଣ୍ଡ ସେ ରିସ୍କଟାକୁ ଯଦି ଆମେ ଫେସ୍ କରିପାରିବା, ଦେନ୍ ନେବାରେ କିଛି ପ୍ରୋବ୍ଲେମ୍ ନାହିଁ। ଆଜିକାଲି ବହୁତ ଜଣ ଫୋମୋ ଭିତରେ ଅଛୁ। ଆମେମାନେ ଚାହାନ୍ତିନି, ଫିର୍ ବି ଆମ ସାମ୍ନାକୁ କିଛି ଏମିତି ଆସିଯାଏ କଣ୍ଟେଣ୍ଟ, ଯେଉଁଟାକି ଆମେ ଦେଖିବା ପାଇଁ ବାଧ୍ୟ ହୁଅନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶପଥ ମହାନ୍ତି ଆପଣମାନଙ୍କୁ welcome କରୁଛି ଶପଥ ମହାନ୍ତି ବ୍ଲଗ୍ ଆଣ୍ଡ ପଡ଼କାଷ୍ଟର ଏପିସୋଡ଼ ଥାର୍ଡ଼। ଏଇଟା 3 ନମ୍ବର ଏପିସୋଡ଼ ରହୁଛି ଆମର ସୋଲୋ ପଡ଼କାଷ୍ଟର। ତ ଫ୍ରେଣ୍ଡସ୍, ଆଜି ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ମୁଁ କଭର୍ କରିବା ପାଇଁ ଚାହୁଁଛି, ଯେଉଁଟାକି ମୋତେ ଇନଷ୍ଟାଗ୍ରାମରେ ଜଣେ ହିତାଂଶୁ କୁମାର, ଜଣେ ମୋର ଫଲୋଅର୍ସ କି ମେସେଜ୍ କରିଥିଲେ, ଯେତେବେଳେ କି ମୁଁ ପଚାରିଥିଲି, ସୋସିଆଲ୍ ମିଡ଼ିଆରେ ପଚାରିଥିଲି କି ଯେ କେଉଁ ଟପିକ୍ରେ ଆମେ କଥା ହେବା କି କେଉଁ ଟପିକ୍ ଉପରେ ଟିକେ ଯିବା ଭଲ ହେବ, କାରଣ ମୋ ମାଇଣ୍ଡରେ ଗୁଡ଼ାଏ ଜିନିଷ ଅଛି, କିନ୍ତୁ ଓଭିୟସଲି ମୁଁ ଚାହିଁବି କି ଯେ ଆପଣମାନେ କ'ଣ ଜାଣିବା ପାଇଁ ଚାହୁଁଛନ୍ତି। ତ ସେ ଭିତରୁ କିଛି ଭାଇ ଭଉଣୀ କମେଣ୍ଟ କରିଥିଲେ, ସେସବୁ ଜିନିଷ ଗୁଡ଼ାକୁ ଆମେ ଯିବା। କିନ୍ତୁ ମୋତେ ଲାଗିଲା କି ଏଇ ଯେଉଁ ସୋସିଆଲ୍ ମିଡ଼ିଆ ଟପିକ୍ଟା ଟିକେ ଜରୁରୀ, କାରଣ ଯେତେବେଳେ କି ସେ ମୋତେ ଆକ୍ଚୁଆଲି କ'ଣ କହିଲେ କି ଭାଇ, ସୋସିଆଲ୍ ମିଡ଼ିଆ ଆମକୁ ୟୁଜ୍ କରୁଛି ନା ଆମେ ସୋସିଆଲ୍ ମିଡ଼ିଆକୁ ୟୁଜ୍ କରୁଛୁ? ଯେଉଁଟାକି ଆମେମାନେ ସମସ୍ତେ ଆଜିକାଲି ଜାଣିଛନ୍ତି କି ସୋସିଆଲ୍ ମିଡ଼ିଆ ଆମମାନଙ୍କୁ ୟୁଜ୍ କରୁଛି। କାରଣ ଏଥିପାଇଁ ଦେଖନ୍ତୁ, ମୁଁ ନିଜେ କଣ୍ଟେଣ୍ଟ କ୍ରିଏଟ୍ କରୁଛି, ମୁଁ ନିଜେ ଭ୍ଲଗ୍ କରୁଛି କି ମୁଁ ଇନଷ୍ଟାଗ୍ରାମରେ ବି କଣ୍ଟେଣ୍ଟ କ୍ରିଏଟ୍ କରୁଛି, ବଟ୍ ମୋତେ ବି ଲାଗେ ଯେତେବେଳେ ମୁଁ କଣ୍ଟେଣ୍ଟ କ୍ରିଏଟ୍ କରୁଥିଲି ରେଗୁଲାର, ଯେତେବେଳେ ମୁଁ ରେଗୁଲାର ଭ୍ଲଗ୍ ପକାଉଥିଲି ଡେଲି, ସେତେବେଳେ ମୁଁ ବେଶୀ କଣ୍ଟେଣ୍ଟ ଦେଖେନି, କାରଣ ମୋତେ ଟାଇମ୍ ହିଁ ହୁଏନି। କିନ୍ତୁ ଯେତେବେଳେ ମୁଁ କଣ୍ଟେଣ୍ଟ ବନଉନି, ଯେତେବେଳେ ମୁଁ ନର୍ମାଲି ଭ୍ଲଗ୍ କରିପାରୁନି, ମଝିରେ ଲାଷ୍ଟ 4 ମନ୍ଥ ଭିତରେ ଯେଉଁ ଡିଷ୍ଟର୍ବାନ୍ସ ମାନେ ରହିଲା, ବିଜି ଏପଟ ସେପଟ, ଟାଇମ୍ ହେଲାନି, କାରଣ କଣ୍ଟେଣ୍ଟ ଗୋଟେ ଭ୍ଲଗ୍ ବନେଇବା ପାଇଁ, ସୁଟ୍ କରିବା ପାଇଁ, ଏଡ଼ିଟିଂ କରିବା ପାଇଁ, ତାପରେ ତାକୁ ଅପଲୋଡ଼ କରିବା ପାଇଁ ଗୋଟେ ପ୍ରୋସେସ୍ ଅଛି। ଏମିତି ନାହିଁ କି ଯେ ବାସ୍ ଆମେ ରେକର୍ଡ଼ କଲେ, କିଛି ଗୋଟେ ଅପଲୋଡ଼ କରିଦେଲେ। ତ ଏଇ ଟାଇମ୍ ଭିତରେ ମୋତେ ଲାଗେ ଲାଷ୍ଟ 4 ମନ୍ଥ ଭିତରେ ମୋର କଣ୍ଟେଣ୍ଟ ବନେଇବା କମିଯାଇଛି ଆଉ କଣ୍ଟେଣ୍ଟ କନଜ୍ୟୁମ୍ କରିବାଟା ବଢ଼ିଯାଇଛି। ମାନେ ସୋସିଆଲ୍ ମିଡ଼ିଆରେ ବହୁତ ହି ଅଧିକ ଆକ୍ଟିଭ୍, ବହୁତ ହି ଅଧିକ ସ୍କ୍ରିନ୍ ଟାଇମ୍, ଏସବୁ ଜିନିଷ ମୁଁ ନିଜେ ମାନେ ସେ ଭିତରେ ଥିଲି ପଶିକି, ଏବେ ବି କେଉଁଠି ନା କେଉଁଠି ଅଛି, ତ ବାହାରିବା ପାଇଁ ମୁଁ ଚେଷ୍ଟା କରୁଛି। ତ ସେ ଭାଇ ଯେମିତି କହିଲେ, ମୁଁ ଗୋଟେ ଜିନିଷ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ସୋସିଆଲ୍ ମିଡ଼ିଆଟା ଆକ୍ଚୁଆଲି ଆମେ ଫାର୍ଷ୍ଟ ୟୁଜ୍ କାହିଁ କଲେ? ଫେସବୁକ୍ ଧରାଯାଉ, ଫେସବୁକ୍ କଥା କହିବା, ମୁଁ ତ ଇନଷ୍ଟାଗ୍ରାମ ବହୁତ ଲେଟ୍ରେ ୟୁଜ୍ କଲି। ଆମେ ସୋସିଆଲ୍ ମିଡ଼ିଆ ବୋଧହୁଏ ମୁଁ ଭାବୁଛି ଫେସବୁକ୍ ଆମେ ୟୁଜ୍ କଲେ ଏଥିପାଇଁ କି ଯେ ଆମ ଫ୍ରେଣ୍ଡସ୍ମାନଙ୍କ ସହିତ, ଆମ ରିଲେଟିଭ୍ମାନଙ୍କ ସହିତ କନେକ୍ଟ ହେଇକିନା ରହିବା ପାଇଁ, ମାନେ ଗୋଟେ ପ୍ରକାର କନେକ୍ସନ୍ ବିଲ୍ଡ କରିବାର ଗୋଟେ ମାଧ୍ୟମ ଫେସବୁକ୍ ଥିଲା କିମ୍ବା ଇନଷ୍ଟାଗ୍ରାମ ପ୍ରଥମ ପ୍ରଥମ। କିନ୍ତୁ ତାପରେ ଧୀରେ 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 ଆମକୁ ଏଣ୍ଟରଟେନମେଣ୍ଟ ମିଳିଗଲା, ଏଣ୍ଟରଟେନମେଣ୍ଟ ଭିଡ଼ିଓ କ୍ଲିପ୍ସ, ରିଲ୍ସ ଆସିଗଲା। ତ ସେସବୁ ଜିନିଷ ଗୁଡ଼ା ଆମର ଅଧିକ ଟାଇମ୍ ଫେସବୁକ୍ ହେଲା କି ଇନଷ୍ଟାଗ୍ରାମ ହେଲା, ୟୁଟ୍ୟୁବ୍ ହେଲା, ସେସବୁ ଜିନିଷରେ ଧୀରେ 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 ଯିବା ଷ୍ଟାର୍ଟ ହେଲା। ଯେତେବେଳେ କି ଆମେମାନେ ଚାହାନ୍ତିନି, ଫିର୍ ବି ଆମ ସାମ୍ନାକୁ କିଛି ଏମିତି ଆସିଯାଏ କଣ୍ଟେଣ୍ଟ, ଯେଉଁଟାକି ଆମେ ଦେଖିବା ପାଇଁ ବାଧ୍ୟ ହୁଅନ୍ତି। ମୋ ସହିତ ତ ଏମିତି ହୁଏ, ଯେଉଁଟା ମୋ ସହିତ ହେଉଛି ମୁଁ ସେଇଟା ଆପଣମାନଙ୍କୁ ସେୟାର କରିବି। ଆଉ ଆପଣମାନଙ୍କ ସହିତ କ'ଣ ହୁଏ ସେଇଟା ତ ଆପଣମାନେ ଜାଣିଛନ୍ତି, ଆପଣମାନେ କମେଣ୍ଟ ମାଧ୍ୟମରେ କହିପାରିବେ। ମୁଁ ଭାବୁଛି ଏମିତି ସମସ୍ତଙ୍କ ସହିତ ହେଉଥିବ କି ଆମେ ଫେସବୁକ୍ ଖୋଲୁଛନ୍ତି, କିଛି ଗୋଟେ ସ୍କ୍ରୋଲ୍ କରୁଛନ୍ତି, କିଛି ଗୋଟେ ଭିଡ଼ିଓ ଆସିଗଲା, ଆମେ ତା ପଛରେ ପଳେଇଲେ। ତ ଆମେ ନେଗେଟିଭକୁ ଯିବାନି, ଫାର୍ଷ୍ଟ ପଜିଟିଭ୍ ଜିନିଷ ହେଲା କି ଯେ କନେକ୍ଟିଭିଟି ବହୁତ ହି ଷ୍ଟ୍ରଙ୍ଗ ଆମର ଅଛି ଆମ ସ୍କୁଲ ଫ୍ରେଣ୍ଡସ୍ମାନଙ୍କ ସହିତ, ଫ୍ୟାମିଲି ରିଲେଟିଭ୍ସମାନଙ୍କ ସହିତ, ଆଉ କନେକ୍ସନ୍ ଭଲ ଅଛି, ସ୍କୋପ୍ ଆମକୁ ମିଳୁଛି ସୋସିଆଲ୍ ମିଡ଼ିଆ ମାଧ୍ୟମରେ। ବହୁତ ସାରା ଜବ୍ ଉପରେ, ବହୁତ ସାରା ନୂଆ ନୂଆ ଜିନିଷ ଉପରେ ଆମକୁ ଆଇଡ଼ିଆ ଆସୁଛି ଥ୍ରୁ ସୋସିଆଲ୍ ମିଡ଼ିଆ। ଇନଷ୍ଟାଗ୍ରାମ ହଉ କି ୟୁଟ୍ୟୁବ୍, ଫେସବୁକ୍ରୁ ଆମେ ବହୁତ ସାରା ନଲେଜ୍ ପାଉଛନ୍ତି, ବହୁତ ସାରା ଭଲ ଭଲ ଜିନିଷ, ଆୱାରନେସ୍ ଉପରେ ବି ବହୁତ ସାରା ଭିଡ଼ିଓ ଆସୁଛି। ତ ସେଟା ରହିଲା ଗୋଟେ ପ୍ରକାର ପଜିଟିଭ୍ ସାଇଡ଼୍, ଗୋଟେ ପ୍ରକାର ପ୍ଲସ୍ ପଏଣ୍ଟ, ଆଉ ଆମେ କେବେ ବି ସେଟାକୁ ଇଗ୍ନୋର କରିବା ଉଚିତ ନୁହେଁ। ବଟ୍ ଯେତେବେଳେ ଆମେ ନେଗେଟିଭ୍ କଥା କହୁଛନ୍ତି, ନେଗେଟିଭ୍ଟା ମୋତେ ଲାଗୁଛି ଟିକେ ବେଶୀ ଏବେ ଚାଲିଛି। କ'ଣ ପାଇଁ ନା ଆପଣ ଦେଖନ୍ତୁ, ଗୋଟେ ଜଷ୍ଟ ଆମେ ଯଦି ଦେଖିବା, କିଛି ବି ଜିନିଷ ଗୋଟେ ସ୍ପ୍ରେଡ଼୍ ହେବା ପାଇଁ ସୋସିଆଲ୍ ମିଡ଼ିଆରେ ବହୁତ ହି ଇଜି ହୁଏ। ସୋସିଆଲ୍ ମିଡ଼ିଆଟା ଗୋଟେ କି ଜଲ୍ଦି ସ୍ପ୍ରେଡ଼୍ ହେଇଯିବ। ଭୁଲଟା ବି, ଠିକ୍ଟା ସ୍ପ୍ରେଡ଼୍ ହେଲେ ତ ବହୁତ ବଢ଼ିଆ କଥା, କିନ୍ତୁ ଭୁଲଟା ବି ବହୁତ ଜଲ୍ଦି ସ୍ପ୍ରେଡ଼୍ ହେଇଯିବ। ପଲିଟିକାଲ୍ ପାର୍ଟି ଉପରେ ଆପଣମାନଙ୍କର ସୋଚଟା ବି ନା ଆଜିକାଲି ସୋସିଆଲ୍ ମିଡ଼ିଆକୁ ନେଇକିନା ହିଁ ରହୁଛି। ଆମେମାନେ ଜାଣୁନାହାନ୍ତି କି ଯେ ଆକ୍ଚୁଆଲି କ'ଣ ହେଉଛି, କ'ଣ ନାହିଁ। ବଟ୍ ଆମେମାନେ ସବୁ ସୋସିଆଲ୍ ମିଡ଼ିଆ ଦେଖିକିନା ହିଁ ଭାବୁଛନ୍ତି କି ଯେ ହଁ, ଏଇଟା ହେଇଥାଇପାରେ, ସେଇଟା ହେଇଥାଇପାରେ। ଇଭେନ୍ ଡିପ୍ ଫେକ୍ କଥା ଯଦି ଆମେ କହିବା, ତ ଡିପ୍ ଫେକ୍ ସିନା ମୁଁ ବୁଝିପାରିବି, ମେ ବି କିଛିଟା ଜିନିଷରେ ଆପଣ ବୁଝିପାରିବେ, ଯେଉଁମାନେ କି ବହୁତ ସାରା ଟେକ୍ନୋଲୋଜି ସହିତ ଏଇନା ଟିକେ ଏଆଇ ଉପରେ କାମ କରୁଛନ୍ତି। ଫିର୍ ବି ଆମେ ବି କନଫ୍ୟୁଜ୍ ହେଇଯିବା ଯେତେବେଳେ କି ସେମିତି ଗୋଟେ ପ୍ରପର୍ କି ଗୋଟେ ପ୍ରଫେସନାଲ୍ ଗୋଟେ ଭିଡ଼ିଓଟେ ବନେଇକିନା ଛାଡ଼ିବ। ଆମ ନିଜ ଭିଡ଼ିଓକୁ ନେଇକିନା ବି ଆମେ କନଫ୍ୟୁଜ୍ ହେଇଯିବା କି ଯେ ଏଇଟା ଆକ୍ଚୁଆଲି କ'ଣ ଚାଲିଛି। ତ ଓଭିୟସଲି ପ୍ରାଇଭେସି ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିଲେ ବି ସୋସିଆଲ୍ ମିଡ଼ିଆ ଏବେ ଆଉ ସେଫ୍ ଜୋନ୍ ନାହିଁ, ଯେଉଁଟାକି ଆପଣମାନେ ବି ଜାଣିଛନ୍ତି। ମୁଁ ଏଠି କାହାକୁ ଡରଉନି, ଆପଣମାନେ ବି ଜାଣିଛନ୍ତି ସୋସିଆଲ୍ ମିଡ଼ିଆରେ ଆମେ ଯାହା ବି ସେୟାର କରୁଛନ୍ତି, ସେସବୁ ଜିନିଷ ଗୁଡ଼ା ଥାର୍ଡ଼ ପାର୍ଟିକୁ ଯାଉଛି। ତ ତା ଉପରେ ଆମେ କିଛି କରିପାରିବାନି, କାରଣ ଗୋଟେ ଟାଇମ୍ ଏଇନା ଏମିତି ହେଇଗଲାଣି। ଦେଖନ୍ତୁ, as a content creator, as a YouTube blogger, ମୁଁ ଯାହା ହେଲେ ବି ସୋସିଆଲ୍ ମିଡ଼ିଆରେ ରହିବି, ଯାହା ହେଲେ ବି ସୋସିଆଲ୍ ମିଡ଼ିଆରେ ପୋଷ୍ଟ କରିବି। ତ ଓଭିୟସଲି ଆମେ ଗୋଟେ ପ୍ରକାର ରିସ୍କ ନେଉଛନ୍ତି ଆଣ୍ଡ ସେ ରିସ୍କଟାକୁ ଯଦି ଆମେ ଫେସ୍ କରିପାରିବା, ଦେନ୍ ନେବାରେ କିଛି ପ୍ରୋବ୍ଲେମ୍ ନାହିଁ ମୁଁ ଭାବୁଛି। ଆଉ ଗୋଟେ ଜିନିଷ, କେଉଁଠି ନା କେଉଁଠି ଆମର ଷ୍ଟ୍ରେସ୍, ଡିପ୍ରେସନ୍ ମୋତେ ଲାଗେ ଯେ ସୋସିଆଲ୍ ମିଡ଼ିଆ ପାଇଁ ହିଁ ବହୁତ ଜାଗାରେ ହେଉଛି। ମୋ ନିଜର ହେଉଛି, ମୁଁ ଆପଣଙ୍କ କଥା ତ କ'ଣ କହିବି? ମାନେ ମୁଁ ଦେଖନ୍ତୁ, ଏଇ ଜିନିଷଟା ମୁଁ ଏଥିପାଇଁ କହୁଛି, ଗୋଟା ମୁଁ ନିଜେ ମାନେ ନିଜେ ଫେସ୍ କରୁଛି, ନିଜେ ଫେସ୍ କରିଛି। ସୋସିଆଲ୍ ମିଡ଼ିଆରେ ବେଳେବେଳେ କ'ଣ ହୁଏ ନା, ମାନେ ଡିପ୍ରେସନ୍ରେ କାହିଁ ଯାଆନ୍ତି? ନର୍ମାଲ୍ ଗୋଟେ ଜିନିଷଟେ, ଧରାଯାଉ ମୁଁ ଗୋଟେ ଫଟୋଟେ ଛାଡ଼ିଲି ସୋସିଆଲ୍ ମିଡ଼ିଆରେ, ଇନଷ୍ଟାଗ୍ରାମରେ, ମୁଁ ସେ ଫଟୋକୁ ନର୍ମାଲରେ ଛାଡ଼ିବି କି? ପ୍ରାୟତଃ ଆଜିକାଲି ଆମେ କେହି ନର୍ମାଲରେ ଛାଡ଼ୁନାହାନ୍ତି। ଓଭିୟସଲି ହାଲକା ଫୁଲକା ଟିକେ ଏଡ଼ିଟ୍ କରିକିନା ଟିକେ ଭଲ ଦେଖାଯାଉଥିବେ, ତାପରେ ଛାଡ଼ିବି। ଗୋଟେ ଭିଡ଼ିଓ ହେଇଗଲା, ତାକୁ ଟିକେ କଲର୍ ଗ୍ରେଡ଼ିଂ କରିକିନା ଟିକେ ଭଲସେ ଏଡ଼ିଟ୍ କରିକିନା ପକେଇବି। କାରଣ ଆମେମାନେ ସମସ୍ତେ ଚାହୁଁଛନ୍ତି ଟିକେ ଭଲ ଦେଖାଯିବା ପାଇଁ, ଟିକେ ସୁନ୍ଦର ଦେଖାଯିବା ପାଇଁ, ଟିକେ କଲର୍ ଗ୍ରେଡ଼ିଂ, ଟିକେ କଲରଫୁଲ୍ ଦେଖାଯିବା ପାଇଁ। ତ ସମସ୍ତେ ଆଜିକାଲି ଫିଲ୍ଟର ୟୁଜ୍ କରୁଛନ୍ତି ଆଉ ଫିର୍ ଏଡ଼ିଟ୍ କରୁଛନ୍ତି, ତାପରେ ଆମେ ସୋସିଆଲ୍ ମିଡ଼ିଆରେ ପକାଉଛନ୍ତି। ଯେତେବେଳେ ଗୋଟେ ଫଟୋଟେ କି ଗୋଟେ ଭିଡ଼ିଓଟେ ଆସୁଛି, ଯେତେବେଳେ ସାମ୍ନାବାଲା ଦେଖୁଥିବ, ତାକୁ କ'ଣ ଲାଗୁଥିବ କି ୟାର, କେତେ ବଢ଼ିଆ ତା ଲାଇଫ୍, କେତେ ବଢ଼ିଆ ମସ୍ତି କରୁଛି, କେତେ ଭଲ ଅଛି। ତ ମୁଁ ଗୋଟେ ଜିନିଷ କହିବା ପାଇଁ ଚାହିଁବି ଫ୍ରେଣ୍ଡସ୍, ଯେଉଁମାନେ ବି ଭାବୁଛନ୍ତି କି ଯେ ସୋସିଆଲ୍ ମିଡ଼ିଆରେ ନିଜ ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବର୍ସକୁ ଦେଖିକିନା କିଛି ତା ଲାଇଫ୍ଟା ବହୁତ ହିଁ ବଢ଼ିଆ ଚାଲିଛି, ଗୋଟେ ଜିନିଷ ମନେ ରଖନ୍ତୁ, ଯଦି ଆପଣ ଆପଣଙ୍କ ନିଜର ଭଲ ଫଟୋଟା ପୋଷ୍ଟ କରୁଛନ୍ତି, ଆପଣଙ୍କର ନିଜର ସବୁଠୁ ବେଷ୍ଟ ଫଟୋ, ତାକୁ ପୁଣି ଏଡ଼ିଟ୍ କରିକିନା ଫିଲ୍ଟର ଦେଇକିନା ପୋଷ୍ଟ କରୁଛନ୍ତି, ଦେନ୍ ସେମାନେ ବି ତ ସେଇଆ କରୁଛନ୍ତି। ଆମେ କେହି ଖରାପ ଜିନିଷଟାକୁ ଦେଖିବା ପାଇଁ ଚାହାନ୍ତିନି। ମୁଁ ଆକ୍ଚୁଆଲି ଗୋଟେ ଜିନିଷ କହିବା ପାଇଁ ଚାହିଁବି ଆପଣମାନଙ୍କୁ, ଯେତେବେଳେ ବି ଆପଣ ଦେଖୁଛନ୍ତି ନା କୌଣସି ବି କାହାର ବି ସୋସିଆଲ୍ ମିଡ଼ିଆରେ କୌଣସି ପିକ୍ସ କି କିଛି ବି, କେବେ ଭାବନ୍ତୁନି କି ୟାର, ସେ ଏତେ ପରଫେକ୍ଟ କେମିତି, ମୁଁ କାହିଁକି ନୁହେଁ? ବେଳେବେଳେ ଆସେ ମାଇଣ୍ଡରେ। ଇଭେନ୍ ଯେତେବେଳେ ମୁଁ ଫିଟନେସ୍ ଉପରେ କାମ କଲି, ଯେତେବେଳେ ମୁଁ ଧୀରେ ଧୀରେ ଫିଟନେସ୍ ଉପରେ ଲାଷ୍ଟ ଇୟର୍ ୱାର୍କଆଉଟ୍ କଲି, ଜିମ୍, ଆଣ୍ଡ ମୁଁ ଯେତେବେଳେ ଧୀରେ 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 ବୁଝିଲି କି ଯେ ଆକ୍ଚୁଆଲି କେମିତି କାମ କରେ ଏକ୍ସରସାଇଜ୍ କରିକିନା କେବେ ଜଣେ ୱାନ୍ ନାଇଟ୍ରେ କିଛି ହେବନି। ଯେଉଁ କୁହନ୍ତି ନା, ନର୍ମାଲି ଯେଉଁମାନେ ଆକ୍ଚୁଆଲି ଫିଟନେସ୍ ଉପରେ କାମ କରୁଥାନ୍ତି, ସେମାନେ ସବୁବେଳେ କୁହନ୍ତି କି ଯେ ଭାଇ, 2, 3, 4 ବର୍ଷ ଦରକାର, 4-5 ବର୍ଷ ଦରକାର, ତାପରେ ହିଁ ଯାଇକିନା ତ ବଡ଼ି ବନିବ। ବଟ୍ ମୋତେ ବି ଏଇଟା ବିଶ୍ୱାସ ହେଉନଥିଲା। ମୁଁ କହୁଥିଲି କି ଯେ ଭାଇ, 3 ମାସରେ, 6 ମାସରେ ନୁହେଁ, ଠିକ୍ ଅଛି, ଗୋଟେ ବର୍ଷରେ ତ ମୁଁ ବନେଇଦେବି। ବଟ୍ ଫ୍ରେଣ୍ଡସ୍, ଠିକ୍ ଅଛି, ଆପଣଙ୍କର କିଛିଟା ଚେଞ୍ଜେସ୍ ଆସିବ, 3 ମାସରେ ବି କିଛିଟା ଚେଞ୍ଜେସ୍ ଆସିବ, ୱାନ୍ ଇୟର୍ରେ ବି କିଛିଟା ଆସିବ, କିନ୍ତୁ ଯେଉଁ ଗୋଟେ ଆପଣଙ୍କର ଯେଉଁ ଡ୍ରିମ୍ ଫିଜିକ୍, ତା ପାଇଁ ଆପଣଙ୍କୁ ମିନିମମ୍ ତ 4 ଟୁ 5 ଇୟର୍ ଦେବା ଦରକାର। ତ ମୋ କହିବା କଥା ଏଇଆ କି ମୁଁ ସେଇଟା ଧୀରେ ଧୀରେ ଯେତେବେଳେ ଜାଣିବା ପାଇଁ ଚାହିଁଲି, ସେତେବେଳେ ମୁଁ ବୁଝିଲି। ଇଭେନ୍ ବହୁତ ସାରା ଆପଣ ଦେଖୁଥିବେ ଭିଡ଼ିଓ, ଯେଉଁମାନେ କି ଆକ୍ଚୁଆଲି ଫିଟନେସ୍ ମଡ଼େଲ୍, ସେମାନେ ବି କୁହନ୍ତି କି ଯଦ୍ୱାରା ସେମାନେ ଷ୍ଟ୍ରେଟ୍ ଯେତେବେଳେ ଫଟୋସୁଟ୍ ବେଳକୁ ପ୍ରପର୍ ଛିଡ଼ା ହୁଅନ୍ତି, ଟିକେ ଖାନା ପିନା ଚେକ୍ ଚାକ୍ କରନ୍ତି ଆଣ୍ଡ ପ୍ରପର୍ ପୋଜ୍ ଅଛି, କେମିତି ଛିଡ଼ା ହେଲେ ବଡ଼ିଟା ଭଲସେ ଦେଖାଯିବ, ତାପରେ ବି ସେମାନେ ନର୍ମାଲ୍ ରୁହନ୍ତି। କାରଣ ଓଭିୟସଲି ଆମେମାନେ ସବୁବେଳେ କୋଟ୍ ପ୍ୟାଣ୍ଟ ସାର୍ଟ ପିନ୍ଧି ତ ଘର ଭିତରେ ବସୁନାହାନ୍ତି ନା। ତ ସବୁବେଳେ ନର୍ମାଲ୍, ଧରାଯାଉ ମୁଁ ଏଇନା ଏମିତି ବସିଛି, ମୁଁ ଟିକେ ଧର ରିଲାକ୍ସ ହେଇନା ବସିବି, ମୋର ବି ବେଲି ଜଣାପଡ଼ିବ। ତ ମୋ କହିବା କଥା ଏଇଆ କି ଯେ ଆପଣ କେବେ ବି ସୋସିଆଲ୍ ମିଡ଼ିଆରେ କାହା ଲାଇଫ୍କୁ ଦେଖିକିନା ଭାବନ୍ତୁନି କି ଯେ ବେଷ୍ଟ ଲାଇଫ୍ ଚାଲିଛି, କିମ୍ବା କୌଣସି କପଲ୍ ହେଇଗଲା, କିମ୍ବା କୌଣସି ଫ୍ୟାମିଲି ହେଇଗଲା, କିମ୍ବା କୌଣସି ବି ଲୋକକୁ ଦେଖିକିନା ଆପଣ ଭାବନ୍ତୁନି କି ଯେ ତା ଲାଇଫ୍ ପରଫେକ୍ଟ ଅଛି। ଠିକ୍ ଅଛି, ତା ଲାଇଫ୍ ପରଫେକ୍ଟ ଅଛି ଆପଣ ଭାବୁଛନ୍ତି, ଦେନ୍ ଗୋଟେ ଜିନିଷ ଥରେ ଭାବନ୍ତୁ କି ଯେ ଆପଣ ଫଟୋଟା ପୋଷ୍ଟ କଲା ବେଳକୁ ଆପଣଙ୍କର କ'ଣ ଅଗଲି ଫଟୋ ନାହିଁ? ଆପଣଙ୍କର କ'ଣ ଖରାପ ଫଟୋ ନାହିଁ? ଆପଣ କେଉଁ ଫଟୋ ପୋଷ୍ଟ କରିବା ପାଇଁ ଚାହିଁବେ? ଓଭିୟସଲି ଭଲ ଫଟୋ ପୋଷ୍ଟ କରିବା ପାଇଁ ଚାହିଁବେ। ତ ସମସ୍ତେ ସେମିତି ନିଜ ନିଜର ଭଲ ଫଟୋ ହିଁ ପୋଷ୍ଟ କରୁଛନ୍ତି। ଏଇ ଜିନିଷଟାକୁ ମୁଁ ଏଥିପାଇଁ କହୁଛି, ଆଜିକାଲି ବହୁତ ଜଣ ଫୋମୋ ଭିତରେ ଅଛନ୍ତି, ମାନେ ଫିୟର୍ ଅଫ୍ ମିସିଂ ଆଉଟ୍, ଯେଉଁଟାକି ଆମମାନଙ୍କୁ ଲାଗେ କି ଯେ ଆମେମାନେ କେଉଁଠି ପଛରେ ରହିଯାଉଛନ୍ତି। ତ ଫ୍ରେଣ୍ଡ, ସେମିତି କିଛି ନାହିଁ। ଏଠି କୌଣସି ଗୋଟେ ରେସ୍ ଚାଲିନି ଆଉ ଏଠି ସମସ୍ତେ ଟ୍ରାଏ କରୁଛନ୍ତି ବେଷ୍ଟ ଦେଖାଯିବା ପାଇଁ। ଏଇନା ଗୋଟେ ଟାଇମ୍ ଏମିତି ହେଇଗଲାଣି ନା, ସୋସିଆଲ୍ ମିଡ଼ିଆରେ ଆପଣ ଫଟୋ ଉଠିଲା ବେଳକୁ ବି ଫିଲ୍ଟର ଆସିଯାଉଛି। ତ ମୋ କହିବା କଥା, ୟୁଜ୍ ବି କରନ୍ତୁ ଫିଲ୍ଟର, ମୁଁ ନିଜେ ବି ୟୁଜ୍ କରେ।
ସେଥିରେ କିଛି ଖରାପ ନାହିଁ। ବଟ୍ ଏଇଟା ଭାବିବା କି ଯେ ଅନ୍ୟ ଜଣଙ୍କ ଲାଇଫ୍ ମୋଠୁ ବେଟର୍ ଅଛି ଆଉ ସେଇଟା ଭାବିକିନା ଦୁଃଖୀ ହେବା, ସେଇଟା ଗୋଟେ ବହୁତ ହି ବଡ଼ ଭୁଲ ମୁଁ କହିବି। ଆଣ୍ଡ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି ଏ ଭିଡ଼ିଓ ମାଧ୍ୟମରେ, ସୋସିଆଲ୍ ମିଡ଼ିଆ ୟୁଜ୍ କରନ୍ତୁ, କିନ୍ତୁ ଆପଣଙ୍କୁ କେତିକି ୟୁଜ୍ କରିବାର ଅଛି ସେଇଟା ବହୁତ ଅଧିକ ମ୍ୟାଟର୍ କରେ। ଯଦି ଆପଣ ସେ ଜିନିଷଟା ଜାଣିପାରୁନାହାନ୍ତି କି ଯେ ଆପଣଙ୍କୁ କେତିକି ଟାଇମ୍ ସୋସିଆଲ୍ ମିଡ଼ିଆରେ ଦେବା ଉଚିତ, ଦେନ୍ ଓଭିୟସଲି ଆପଣଙ୍କର ପୁରା ଦିନ ସୋସିଆଲ୍ ମିଡ଼ିଆ ଖାଇଯିବ। ଆଉ ପର୍ଟିକୁଲାରଲି ଯେଉଁମାନେ ଷ୍ଟୁଡେଣ୍ଟ, ମୋତେ ଲାଗୁଛି ବହୁତ ଜଣ ଷ୍ଟୁଡେଣ୍ଟ ମେ ବି ଦେଖୁଥିବେ ମୋ ଭ୍ଲଗ୍, ତ ମୁଁ ସେମାନଙ୍କୁ ଗୋଟେ ଜିନିଷ କହିବା ପାଇଁ ଚାହିଁବି, ଆପଣମାନେ ପୁରା ଗୋଟେ ଫିକ୍ସ ଟାଇମ୍ ରଖନ୍ତୁ। ଆମର ସୋସିଆଲ୍ ମିଡ଼ିଆ, ଇନଷ୍ଟାଗ୍ରାମ, ଫେସବୁକ୍ ସବୁଥିରେ ଗୋଟେ ଟାଇମ୍ ଲିମିଟ୍ ଦେଇଛି। ଆପଣ ସେ ସେଟିଂଟା ଅନ୍ କରନ୍ତୁ କି ଏତିକି ଟାଇମ୍ ମୁଁ ଡେଲି ୟୁଜ୍ କରିବି, 30 ମିନିଟ୍ସ ୟା ଫିର୍ 15 ମିନିଟ୍, ଆପଣଙ୍କ ନିଜର ହିସାବରେ, ନିଜର ଯେତିକି ଟାଇମ୍ ଆପଣ ଦେବା ପାଇଁ ଚାହୁଁଛନ୍ତି ଆକ୍ଚୁଆଲି ସୋସିଆଲ୍ ମିଡ଼ିଆରେ। କାରଣ ମୁଁ ସେମିତି ରଖିଛି, ମୋର 30 ମିନିଟ୍ସ ପରେ ଗୋଟେ ରିମାଇଣ୍ଡର ଟାଇପ୍ର ଆସିଯିବ କି ଭାଇ, ତୋ ଟାଇମ୍ କମ୍ପ୍ଲିଟ୍ ହେଇଗଲାଣି। ତ ମୋ କହିବା କଥା, ଟିକେ ସେଇଟା ଚେକ୍ କରନ୍ତୁ, କାରଣ ଓଭିୟସଲି ସୋସିଆଲ୍ ମିଡ଼ିଆ ଆଜିକା ଡେଟ୍ରେ ଆପଣଙ୍କ ଭଏସ୍, ଆପଣଙ୍କର ମାନେ କ୍ୟାମେରା, ସବୁକିଛି ଆପଣଙ୍କର ସେ ରେକର୍ଡ଼ କରୁଛି। ସେଥିପାଇଁ ଆପଣ ଦେଖିଥିବେ, ଆପଣ ଯେଉଁ ଜିନିଷଟା ଭାବୁଥିବେ କି ଯେଉଁ ଜିନିଷଟା କଥା ହେଉଥିବେ କିମ୍ବା କିଛି ଗୋଟେ ମାଇଣ୍ଡରେ ଥିବ ସର୍ଚ୍ଚ କରିବା ପାଇଁ, ସେଇଟା ଆପଣଙ୍କର କ'ଣ କୁହନ୍ତି, ଆପଣଙ୍କ ସ୍କ୍ରିନ୍ଟା ଆସିଯାଏ। ଠିକ୍ ଅଛି। ଆଉ ଗୋଟେ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ, ନିହାତି ମୁଁ ସେଇଟା କହିବା ପାଇଁ ଚାହିଁବି, ଆପଣ ଯେଉଁମାନଙ୍କୁ ଫଲୋ କରୁଛନ୍ତି, ଆପଣ କେଉଁଠି ନା କେଉଁଠି ସେଇ ଟାଇପ୍ର ଧୀରେ ଧୀରେ ହେଇଯିବେ କିମ୍ବା ସେଇ ଟାଇପ୍ର ଆପଣଙ୍କ ସୋଚ୍ ହେଇଯିବ। ତ ମୋ କହିବା କଥା, ଆପଣଙ୍କର ଯେଉଁ ଏକ୍ସପ୍ଲୋର୍ ବାଲା ପେଜ୍ଟା ଇନଷ୍ଟାଗ୍ରାମରେ କିମ୍ବା ୟୁଟ୍ୟୁବରେ ଯେତେବେଳେ ସର୍ଚ୍ଚ କରୁଛନ୍ତି, ଆପଣ କ'ଣ ଦେଖୁଛନ୍ତି ସେଇଟା ବହୁତ ମ୍ୟାଟର୍ କରେ। ତ ଟ୍ରାଏ କରନ୍ତୁ କିଛି ଭଲ ଜିନିଷ ଦେଖିବା ପାଇଁ, କାରଣ ଯଦି ଆପଣ ନେଗେଟିଭ୍ ଜିନିଷ ଦେଖିଲେ କିମ୍ବା ଆପଣ ଯେଉଁ ଜିନିଷଟା ହେବା ପାଇଁ ଚାହୁଁନାହାନ୍ତି କେବେ, ସେଇ ଜିନିଷ ଉପରେ ଯଦି ଆପଣ ଧ୍ୟାନ ଦେଉଛନ୍ତି, ଦେନ୍ ଫ୍ରେଣ୍ଡସ୍, ଗୋଟେ ଦିନ ଆପଣଙ୍କ ଲାଇଫ୍ ସେମିତି ହେଇଯିବ। ଆପଣଙ୍କ ଜାଣତରେ ହେଉ ଅଜାଣତରେ ହେଉ, ଆପଣ ସେଇ ଆଡ଼କୁ ଧୀରେ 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 ପଳେଇବେ। ତ ବେଟର୍ କି ଯେମିତି ମୁଁ କୁହେ କି ଯେ ଟକ୍ସିକ୍ ଲୋକମାନଙ୍କଠୁ ଦୂରରେ ରହିବେ, ସେମିତି ଟକ୍ସିକ୍ କଣ୍ଟେଣ୍ଟଠୁ ବି ଦୂରରେ ରୁହନ୍ତୁ। ଯେଉଁ କଣ୍ଟେଣ୍ଟ ଭଲ ଲାଗୁଛି ସେଥିରେ ରୁହନ୍ତୁ, ଯେଉଁ କଣ୍ଟେଣ୍ଟ ଭଲ ଲାଗୁନି ସେଥିରେ ରୁହନ୍ତୁନି, ସେ କଣ୍ଟେଣ୍ଟ ଦେଖନ୍ତୁନି। ସେ ତେଣିକି ଆପଣଙ୍କର ଗୋଟେ ବେଷ୍ଟ ଆକ୍ଟର ହେଉନା କାହିଁକି, ସବୁବେଳେ ସେଇ ଜିନିଷଟାକୁ ଚୁଜ୍ କରନ୍ତୁ ଯେଉଁଟା ଆକ୍ଚୁଆଲି ଆପଣଙ୍କ ଲାଇଫ୍ରେ କିଛି ଗୋଟେ ବେଷ୍ଟ ଦେବ, ଆପଣଙ୍କ ଲାଇଫ୍ରେ, ଆପଣଙ୍କ ଲାଇଫ୍କୁ ବ୍ୟୁଟିଫୁଲ୍ କରିବ। ଏଇଟା ବହୁତ ହିଁ ଅଧିକ ଇମ୍ପୋର୍ଟାଣ୍ଟ, କାରଣ ଆଜିକା ଡେଟ୍ରେ ଆକ୍ଚୁଆଲି ସୋସିଆଲ୍ ମିଡ଼ିଆ ଆମମାନଙ୍କୁ ୟୁଜ୍ କରୁଛି, କମ୍ପ୍ଲିଟଲି ୟୁଜ୍ କରୁଛି କମ୍ପ୍ଲିଟଲି। ସେ ଜାଣିସାରିଛି, ଆଲଗୋରିଦିମ୍ ବୁଝିସାରିଛି କି ଯେ ଆମକୁ କ'ଣ ଦରକାର, ଆମେ କେଉଁ ଭିତରେ ଯିବା। ଆମେ ଯଦି ସ୍ୟାଡ଼୍ ଅଛନ୍ତି, ଆମ ପାଖକୁ କେବଳ ସ୍ୟାଡ଼୍ ରିଲ୍ ଆସିବ। ଆମେ ଯଦି ଭଲ ମୁଡ଼୍ରେ ଅଛନ୍ତି, ଭଲ ରିଲ୍ ଆସିବ। ଆମେ ଯଦି ଖାଇବା ପାଇଁ ଚାହୁଁଛନ୍ତି, ତେବେ ଖାଇବା ବାଲା ରିଲ୍ ଆସିବ। କ'ଣ ପାଇଁ ଫ୍ରେଣ୍ଡସ୍, ଆପଣ ଯଦି 5 ମିନିଟ୍ ବି ଏ ଭିଡ଼ିଓଟା ଦେଖି ସାରିଲା ପରେ ଯଦି 5 ମିନିଟ୍ ବି ଭାବୁଛନ୍ତି କି ଆକ୍ଚୁଆଲି ଆପଣ ସୋସିଆଲ୍ ମିଡ଼ିଆକୁ ଯେତିକି ଟାଇମ୍ ଦେଉଛନ୍ତି ସେତିକି ଟାଇମ୍ ଦେବା ଉଚିତ, କ'ଣ ଆକ୍ଚୁଆଲି ଏ ଡିଜର୍ଭ କରେ? ଆଜିକାଲି କ'ଣ ହେଉଛି ନା, ଆମେ ମୋ ଫ୍ରେଣ୍ଡସ୍, ଆମ ଫ୍ୟାମିଲି ସହିତ ଟାଇମ୍ ବି ସ୍ପେଣ୍ଡ କରୁନାହାନ୍ତି, ଲୁଡ଼ୁ ବି ଖେଳୁନାହାନ୍ତି ଆଜିକାଲି। ଆଗରୁ ମୁଁ ଲୁଡ଼ୁ କଥାଟା ଏଥିପାଇଁ କହୁଛି, ଲୁଡ଼ୁ ଆମେ ଖେଳୁଥିଲେ ବସିକି, ତାସ ଖେଳୁଥିଲେ, ଘରେ କ୍ୟାରମ୍ ଖେଳନ୍ତି, ଗପ ମାରନ୍ତି, ୱାକ୍ କରନ୍ତି ଯେତେବେଳେ ବି, ସେତେବେଳେ ୱାକ୍ କଲାବେଳକୁ ଆମର କଥାବାର୍ତ୍ତା ଚାଲେ ସାଙ୍ଗମାନଙ୍କ ସହିତ। ବଟ୍ ଆଜିକାଲି ସମସ୍ତେ ଫୋନ୍ ଭିତରେ ପଶି ଯାଇଛନ୍ତି, ଇନକ୍ଲୁଡ଼ିଂ ମି। ତ ଏଇ ଭିତରୁ ବାହାରିବା ପାଇଁ ହେଲେ ଆମକୁ ଟିକେ ଷ୍ଟ୍ରଙ୍ଗଲି ଭାବିବା ପାଇଁ ପଡ଼ିବ କି ଯେ ଆକ୍ଚୁଆଲି ଆମ ପାଇଁ ଇମ୍ପୋର୍ଟାଣ୍ଟ କେଉଁଟା, କେଉଁଟା ଆମ ପାଇଁ ଇମ୍ପୋର୍ଟାଣ୍ଟ। ଆମ ପାଇଁ ଆମ କ୍ୟାରିୟର ଇମ୍ପୋର୍ଟାଣ୍ଟ, ଆମ ପାଇଁ ଆମ ଲାଇଫ୍, ଆମ ଫ୍ୟାମିଲି, ଆମ ଫ୍ରେଣ୍ଡସିପ୍, ଆମ ରିଲେସନସିପ୍, ସେସବୁ ଇମ୍ପୋର୍ଟାଣ୍ଟ ନା ଏଇ ଯେଉଁ ସୋସିଆଲ୍ ମିଡ଼ିଆ ଯିଏକି ଆମକୁ କଣ୍ଟ୍ରୋଲ କରୁଛି ସେ ଜିନିଷଟା ଇମ୍ପୋର୍ଟାଣ୍ଟ? ମୁଁ ଏଇଟା ଏଥିପାଇଁ କହିବା ପାଇଁ ଚାହିଁଲି, ମାନେ ଜଷ୍ଟ ଥାର୍ଡ଼ ଏପିସୋଡ଼ରେ ଏଇଟା ଆଣିବା ପାଇଁ ଚାହିଁଲି, because ମୋତେ ଲାଗେ ଏଇଟା ବହୁତ ବଡ଼ କ୍ଷତି କରୁଛି ଆମମାନଙ୍କର ସମସ୍ତଙ୍କର। ତ ଆମେ ଯଦି ନୂଆ ବର୍ଷ ଷ୍ଟାର୍ଟିଂରୁ ଟିକେ ୟାକୁ ନେଇକିନା ଭାବିବା, ଦେନ୍ ଏଇଟା ଗୋଟେ କିଛିଟା ତ ଚେଞ୍ଜେସ୍ ଆସୁ। ଏମିତି ନାହିଁ କି ଯେ ଆମେ କାଲିଠୁ ବନ୍ଦ କରିଦେବା। ମୋ କହିବା କଥା, ଧୀରେ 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 କମି ତ ଯିବ ନା। ଧୀରେ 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 ଆମର ସୋସିଆଲ୍ ମିଡ଼ିଆ ୟୁଜ୍ କରିବାର ଯେଉଁ ଟାଇମ୍ ଲିମିଟ୍ଟା ଧୀରେ ଧୀରେ କମିଯାଉ। ବାକି ସୋସିଆଲ୍ ମିଡ଼ିଆରେ ଯେଉଁଟା ଭଲ ଭଲ ଜିନିଷ ଅଛି, ଆମେ ତାକୁ ନେବାରେ କିଛି ପ୍ରୋବ୍ଲେମ୍ ନାହିଁ। ବହୁତ ସାରା ଭଲ ଭଲ କଣ୍ଟେଣ୍ଟ ବି ଅଛି। ତ ମୋଟାମୋଟି ଏଇଆ ଥିଲା ମୋ କଥା, କାରଣ ମୁଁ ବି ଲାଷ୍ଟ 4 ମନ୍ଥସ୍ ହେଲାଣି ବହୁତ ସୋସିଆଲ୍ ମିଡ଼ିଆ ୟୁଜ୍ କରୁଛି। ଏମିତି ନାହିଁ କି ଯେ ଆପଣମାନେ ଭାବିବେନି କି ଯେ ମୁଁ ସୋସିଆଲ୍ ମିଡ଼ିଆ ୟୁଜ୍ କରୁନି। ମୁଁ ବି ୟୁଜ୍ କରୁଛି, ବଟ୍ ମୁଁ ଧୀରେ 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 ବହୁତ କମ୍ କଲିଣି। ମୁଁ ଟ୍ରାଏ କରୁଛି କଣ୍ଟେଣ୍ଟ କ୍ରିଏଟ୍ କରିବା ଉପରେ, କଣ୍ଟେଣ୍ଟ କନଜ୍ୟୁମ୍ କରିବାଠୁ। ଆଉ ଗୋଟେ ଜିନିଷ, ମୁଁ ବି ବହୁତ ସାରା ଜିନିଷକୁ ଏଥର ମାଇଣ୍ଡ ରଖିଛି କି ଯେ ମୋତେ ଏଇ ଜିନିଷଟା ଦେଖିବାର ଅଛି, ମୋତେ ଫିଟନେସ୍ ଉପରେ କିଛିଟା ଜିନିଷ ଦେଖିବାର ଅଛି। ଯଦି ସବୁ ଜିନିଷ ଦେଖିକି ପାଗଳା ହେଇଯିବେ। ଆପଣ ବି ଜାଣିଛନ୍ତି ଭାଇ, ନାନା ମୁନିଙ୍କ ନାନା ମତ ଇନଷ୍ଟାଗ୍ରାମରେ ଆଜିକାଲି ସମସ୍ତେ ଗୁରୁ ବାହାରିକିନା ସମସ୍ତେ ବହୁତ ସାରା ଜିନିଷ କହୁଛନ୍ତି, ଯେଉଁଟାକି ଆପଣ ଯଦି ସେଟାକୁ ଫଲୋ କରିବେ, ଆପଣଙ୍କ ହେଲ୍ଥ ବି ଖରାପ ହେଇଯାଇପାରେ। ଆଉ ତ ନିଜେ ଦେଖନ୍ତୁ କେଉଁଟା ଠିକ୍, କେଉଁଟା ଜେନୁଇନ୍, ତ ସେ ଜିନିଷଟା ଉପରେ ଫଲୋ କରନ୍ତୁ। ଏଣ୍ଡ ଯଦି ଆପଣଙ୍କର ଛୁଆ ଅଛନ୍ତି, ଛୁଆଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରନ୍ତୁ। ଏଇ ଯେଉଁ ସୋସିଆଲ୍ ମିଡ଼ିଆରୁ ଟାଇମ୍ଟାକୁ କାଟିକିନା ଛୋଟ ଛୁଆଙ୍କ ସହିତ କିମ୍ବା ନିଜ ପ୍ୟାରେଣ୍ଟସ୍ଙ୍କ ସହିତ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ କିମ୍ବା ନେଚର୍ ସହିତ, କିମ୍ବା ବାସ୍ ମର୍ଣ୍ଣିଂରେ ଉଠିଲେ ବାହାରେ ଯାଇକିନା ଖରାରେ ବସନ୍ତୁ ଟିକେ।
ସକାଳୁ ସକାଳୁ ଉଠିକିନା ଯେଉଁ ସ୍କ୍ରିନ୍ ଚଲାଉଛନ୍ତି, ମୁଁ ବି ଚଲାଉଥିଲି ଆଗରୁ, ବଟ୍ ଏବେ ସେଇଟା ଟୋଟାଲି କଟ୍ କରିଦେଇଛି। ତ ଏସବୁ ଛୋଟ ଛୋଟ ହାବିଟ୍ ଗୁଡ଼ା ଯଦି ଆମେ ନେବା, ଦେନ୍ ମୋତେ ଲାଗୁଛି ନିହାତି କିଛି ତ ଇମ୍ପ୍ରୁଭମେଣ୍ଟ ହେବ, କିଛି ତ ଭଲ ହେବ 2025ରେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ବାସ୍ ଆପଣମାନେ ଆକ୍ଚୁଆଲି ସୋସିଆଲ୍ ମିଡ଼ିଆ କେମିତି ୟୁଜ୍ କରୁଛନ୍ତି ଆଉ ଆକ୍ଚୁଆଲି ଆପଣମାନଙ୍କର ଯଦି କଣ୍ଟ୍ରୋଲ୍ କରିବାର ସେ ଯେଉଁ କାପାସିଟିଟା ଆପଣମାନେ ଯଦି ପାଇଯାଇଛନ୍ତି, ଦେନ୍ ପ୍ଲିଜ୍ ଆପଣମାନେ ସେୟାର କରିବେ। ମୁଁ କହିବି କମେଣ୍ଟରେ କି ଆକ୍ଚୁଆଲି କ'ଣ କରିବା ଦରକାର, ଆପଣଙ୍କୁ କ'ଣ ଲାଗୁଛି, କେଉଁଟା ଗୋଟେ ମେନ୍ ପଏଣ୍ଟ ଆମେ ରଖିପାରିବା ଯେଉଁଥିପାଇଁ ଆମେ ସୋସିଆଲ୍ ମିଡ଼ିଆ ୟୁଜ୍ କରିବାଟା କମ୍ କରିପାରିବା। ମୁଁ ବାସ୍ କହିଲି ଯେ ଗୋଟେ ପଏଣ୍ଟ, ଆପଣ ବାସ୍ ଗୋଟେ ପଏଣ୍ଟ କହିବେ କମେଣ୍ଟରେ କିଛି ଆକ୍ଚୁଆଲି ଜେନୁଇନଲି କେଉଁ ଜିନିଷଟା କଲେ ଆମେ ସୋସିଆଲ୍ ମିଡ଼ିଆରୁ ଧୀରେ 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 ଟିକେ କମ୍ ୟୁଜ୍ କରିବାଟା ଆସିଯିବ ଆମ ମାନେ ଲାଇଫ୍ରେ। ତ ସେ ଜିନିଷଟା ଆପଣମାନେ କମେଣ୍ଟ କରିବେ। ଆଉ ଗୋଟେ ଜିନିଷ କହିବି, ଆପଣମାନେ ନେକ୍ସଟ ସୋଲୋ ପଡ଼କାଷ୍ଟରେ କେଉଁ ଟପିକ୍ ବିଷୟରେ ଆମେ କଥା ହେବା ଆପଣମାନେ ଚାହୁଁଛନ୍ତି, ସେଇଟା ନିହାତି ଆପଣମାନେ କମେଣ୍ଟ କରିବେ। ସେଇ ଭିତରୁ ଆମେ ଗୋଟେ ଟପିକ୍ ଚୁଜ୍ କରିବା ଆଉ ତାପରେ ଆମେ ସେ ବିଷୟରେ କଥାବାର୍ତ୍ତା କରିବା। ଆଣ୍ଡ ଦେଖା ହେବ ବହୁତ ଜଲ୍ଦି ଫ୍ରେଣ୍ଡସ୍ ଗୋଟେ ନୂଆ ପଡ଼କାଷ୍ଟରେ। ସେ ପର୍ଯ୍ୟନ୍ତ ନିଜ କେୟାର ନିଅନ୍ତୁ, ପଜିଟିଭ୍ ରୁହନ୍ତୁ, ହାପି ରୁହନ୍ତୁ, ଅନ୍ୟମାନଙ୍କ ବିଷୟରେ ଟିକେ ଭଲ ଚିନ୍ତା କରନ୍ତୁ ଆଉ ସବୁବେଳେ ସୋଚଟାକୁ ନା ବହୁତ ହି ପଜିଟିଭ୍ ରଖନ୍ତୁ। କାରଣ ଆପଣ ଯଦି ସୋଚଟାକୁ ପଜିଟିଭ୍ ରଖୁଛନ୍ତି, ଦେନ୍ ପଜିଟିଭ୍ ହେବ। ଯେଉଁ କୁହନ୍ତି ନା, ଯେମିତି ଆପଣ ଭାବୁଥିବେ ସେମିତି ସିଚୁଏସନ୍ ଗୁଡ଼ା ହେବ ଧୀରେ ଧୀରେ। ତ ସେଇଟା ଫ୍ରେଣ୍ଡସ୍ ସତ କଥା। ତ ବେଶୀ ଆଉ ଟାଣିବାନି, ବାସ୍ ଗୋଟେ ଜିନିଷ ଆପଣମାନଙ୍କୁ କହିବି, ଆପଣମାନଙ୍କୁ କ'ଣ ଲାଗୁଛି, ଯଦି କିଛି ଗୋଟେ ଟିପ୍ସ ଆପଣମାନେ ଦେଇପାରିବେ, ଯଦି ଆପଣମାନଙ୍କୁ ଲାଗୁଛି କି ଯେ ହଁ, ଆକ୍ଚୁଆଲି ସପୋଜ ଏଇ ଜିନିଷଟା ଯଦି ଆମେ କରିବା, ଦେନ୍ ସୋସିଆଲ୍ ମିଡ଼ିଆରୁ ଦୂରରେ ରହିପାରିବା, ପ୍ରାକ୍ଟିକାଲ ଯେଉଁଟା ପସିବୁଲ୍, ସେମିତି କିଛି ଆପଣଙ୍କ ପାଖରେ ଟିପ୍ସ ଅଛି, ଦେନ୍ କମେଣ୍ଟ ଡେଫିନେଟଲି କରିବେ, କାରଣ ସେଇଟା ଆମ ଭିଉଅର୍ସମାନଙ୍କୁ ହେଲ୍ପ କରିବ ଟିକେ ବେଟର୍ ୱେରେ ନିଜ ଲାଇଫ୍କୁ ନେବା ପାଇଁ ଆଉ ସୋସିଆଲ୍ ମିଡ଼ିଆରୁ ଆକ୍ଚୁଆଲି ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଦେଖା ହେବ ନେକ୍ସଟ ସୋଲୋ ପଡ଼କାଷ୍ଟରେ। ଆଉ ଗୋଟେ ଜିନିଷ, ଯଦି ସୋଲୋ ପଡ଼କାଷ୍ଟରେ ଆପଣ ଚାହୁଁଛନ୍ତି ମୁଁ କୌଣସି ଟପିକ୍ କଭର୍ କରିବି, ତେବେ ଡେଫିନେଟଲି କମେଣ୍ଟ କରିବେ, ଆମେ ତା ଉପରେ କିଛି ଡିସ୍କସ୍ କରିବା। ମୁଁ ମୋ ସୋଚ୍ ରଖିବି, ଆପଣ ଆପଣମାନଙ୍କ ସୋଚ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଫ୍ରେଣ୍ଡସ୍, ଗୋଟେ ଜିନିଷ, ଏସବୁ ଜିନିଷ ଗୁଡ଼ା ମୋ ସୋଚ୍ ଆଉ ମୋ ଏକ୍ସପିରିଏନ୍ସ, ମୋ ଗୁଡ୍ ଆଣ୍ଡ ବ୍ୟାଡ୍ ଏକ୍ସପିରିଏନ୍ସରୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଜରୁରୀ ନାହିଁ କି ଆପଣଙ୍କୁ ସବୁ ଜିନିଷ ଗୁଡ଼ା ମୋର ଠିକ୍ ଲାଗିବ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଦେଖା ହେବ ନେକ୍ସଟ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ନିଜ କେୟାର ନିଅନ୍ତୁ, ପଜିଟିଭ୍ ରୁହନ୍ତୁ, ହାପି ରୁହନ୍ତୁ, ଫିଟ୍ ରୁହନ୍ତୁ। ଆଉ ଯେଉଁମାନେ ଭାବୁଛନ୍ତି ମୋ ଭ୍ଲଗ୍ ଆସୁନି, ଭ୍ଲଗ୍ ବି ଡେଫିନେଟଲି ଆଗକୁ ଆସିବ। ତ ଦେଖା ହେବ ଫ୍ରେଣ୍ଡସ୍ ନେକ୍ସଟ ଗୋଟେ ବଢ଼ିଆ ସୁନ୍ଦର ଭ୍ଲଗ୍ରେ,